ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ଆପଣମାନେ କେମିତି ପଇସା ପଠାଇଛନ୍ତି କି ନାହିଁ ଦେଖିବେ, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିନେବା, ପ୍ରମାଣ ସହିତ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବି। ପ୍ରଥମତଃ ଆପଣ ୱେବସାଇଟ୍ ଭିଜିଟ୍ କରି ନିଜର ଆଧାର ନମ୍ବର ଦେଇକି ଆପଣ ୱାର୍କ ଅର୍ଡ଼ରକୁ ଡାଉନଲୋଡ଼୍ କରିଦେବେ। ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ୱାର୍କ ଅର୍ଡ଼ର ଡାଉନଲୋଡ଼୍ କଲା ପରେ ଏଇଠି ଆପଣଙ୍କୁ ମିଳିଯିବ ରେଜିଷ୍ଟ୍ରେସନ୍ ନମ୍ବର। ତେବେ ସେଇ ନମ୍ବରରେ କ୍ଲିକ୍ କରି ରଖିବେ, ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବରଟିକୁ କପି କରିନେବେ। ତାପରେ ଆପଣଙ୍କୁ ଏକ ୱେବସାଇଟ୍ ଓପନ୍ କରିବାକୁ ପଡ଼ିବ। ଏ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଏଇଠି ଆପଣ ସେଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରକୁ କପି କଲେ, ଏଇ ରେଜିଷ୍ଟ୍ରେସନ୍ ନମ୍ବରକୁ ପେଷ୍ଟ କରିଦେବେ, ସବମିଟ୍ କରିଦେବେ। ଦେଖନ୍ତୁ, ଯେପରି ମୁଁ ପେଷ୍ଟ କରିକି ସବମିଟ୍ରେ କରୁଛି, ଆପଣ ଦେଖିପାରିବେ ଯାହାର ଆମେ ଡିଟେଲ୍ ଫିଲ୍ଅପ୍ କଲେ ଏବେ ଏବେ ରିସେଣ୍ଟଲି ଆପଣଙ୍କ ସାମ୍ନାରେ ଆସିଯାଉଛି। ଦେଖନ୍ତୁ, ଫାଷ୍ଟ ଇନଷ୍ଟଲମେଣ୍ଟ ଫାଇନାନ୍ସିଆଲ ଇୟର୍ ଦେଖିପାରୁଥିବେ 2023-24ରେ, ଆଉ ଅର୍ଡ଼ର ସିଟ୍ ଡେଟ୍ ଦେଖନ୍ତୁ 30/6/2023, ମାନେ ଗତକାଲି ଅଲରେଡ଼ି ରିସେଣ୍ଟଲି ଆସିଯାଇଛି। ଫାଷ୍ଟ ଇନଷ୍ଟଲମେଣ୍ଟ 40,000 ଟଙ୍କା ସରକାର ମଧ୍ୟ ପଠାଇ ଦେଇଛନ୍ତି। ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ମଧ୍ୟ ଜମା ହୋଇଯିବ, ଯାହାକି ପଠାଇବାର 10ରୁ 15 ଦିନ ମଧ୍ୟରେ ମଧ୍ୟ ଆକାଉଣ୍ଟରେ ଜମା ହୋଇଥାଏ। ଯାହା ମଧ୍ୟ ଡେଟ୍ ଦେଖିପାରୁଥିବେ କେମିତି 30/6/2023। ତେବେ ଏଇଭଳି ଭାବରେ ଧୀରେ ଧୀରେ ସମସ୍ତଙ୍କୁ ଆସିବାରେ ଲାଗିଛି, ଆଉ ଆପଣମାନେ ଚେକ୍ କରନ୍ତୁ, ସାୟଦ ମଧ୍ୟ ଆପଣଙ୍କୁ ଆସିଯାଇଥିବ। ତେବେ ଏ ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇ ମଧ୍ୟ ଚେକ୍ କରିନେଇ ପାରିବେ।